ରାଜ୍ୟରେ 2,66,000 ଲୋକଙ୍କୁ ନିଯୁକ୍ତି ମିଳିଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। 2017-18ରେ ରାଜ୍ୟରେ 550 ଶିଳ୍ପ ସଂସ୍ଥାରେ 2,66,000 ଲୋକ ନିଯୁକ୍ତି ପାଇଛନ୍ତି। ସେହିପରି ରାଜ୍ୟ ବାହାରେ 39,893 ଜଣ ନିଯୁକ୍ତି ପାଇଛନ୍ତି। କେନ୍ଦୁଝରରେ 22ଟି ସଂସ୍ଥାରେ ସର୍ବାଧିକ 10,592 ଜଣଙ୍କୁ ମିଳିଛି ନିଯୁକ୍ତି। ଏଥିରୁ ରାଜ୍ୟର 9,339 ଜଣ ଅଛନ୍ତି ବୋଲି ଶ୍ରମମନ୍ତ୍ରୀ କହିଛନ୍ତି।
ଓ ଆୟୁକ୍ତ ଏବଂ ନିୟୋଜନ ନିର୍ଦ୍ଦେଶାଳୟ ଠାରୁ ଉପଲବ୍ଧ ତଥ୍ୟାନୁଯାୟୀ 2017-18 ସୁଦ୍ଧା ରାଜ୍ୟରେ ଥିବା 550 ଗୋଟି ଶିଳ୍ପ ସଂସ୍ଥାରେ 2,66,854 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ସେଥିମଧ୍ୟରୁ 39,893 ଜଣ ଯୁବକ ଯୁବତୀ ରାଜ୍ୟ ବାହାରର ଅଟନ୍ତି। କେନ୍ଦୁଝର ଜିଲ୍ଲାରେ ସାର୍ 22ଟି ଶିଳ୍ପ ସଂସ୍ଥାରେ ମୋଟ ସାର୍ 10,192 ଜଣ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସାର୍ 9,359 ଜଣ ରାଜ୍ୟ ଭିତରେ ଅଟନ୍ତି, ଯାହାକି ମାନେ ଟୋଟାଲ ନିଯୁକ୍ତିର ସାର୍ 92% ପ୍ରତିଶତ ଅଟେ। ଏବଂ ସାରା ରାଜ୍ୟରେ ସାର୍ ମୁଁ ଯେଉଁ ସାର୍ ଉତ୍ତର ରଖିଲି ସାର୍, କେଉଁ ବିଭାଗରେ କେତେ ପରସେଣ୍ଟ ସାର୍ ସେଇ ନିର୍ଦ୍ଦେଶନାମା ହିସାବରେ ସାର୍ କର୍ମଚାରୀ ରଖାହେଇଛି ସାର୍, ଏବଂ କେଉଁଠି ସାର୍ ଯଦି ନିର୍ଦ୍ଦିଷ୍ଟ କିଛି ଯଦି ଅଭିଯୋଗ ଅଛି, ମାନ୍ୟବର ସଭ୍ୟ ଯଦି ଆମର ଦୃଷ୍ଟିଗୋଚରକୁ ଆଣନ୍ତି ସାର୍, ତାର ଉପରେ ସାର୍ ତର୍ଜମା କରାଯାଇକରି କାର୍ଯ୍ୟାନୁଷ୍ଠାନ ସାର୍ ନିଶ୍ଚୟ ନିଆଯିବ।
ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ପ୍ରସଙ୍ଗ। ଗୃହରେ ଘଟଣା ସମ୍ପର୍କରେ ଉଲ୍ଲେଖ କରି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏଥିସହିତ ସେ ଅଭିଯୋଗ କରିଛନ୍ତି ଯେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। ଏହାର ତଦନ୍ତ କରି 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ମାକୁ ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି। ଯେଉଁ ରାଜ୍ୟରେ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା।
ଯେଉଁମାନଙ୍କ ଜରିଆରେ ଝିଅମାନେ ଶିକାର ହେଉଛନ୍ତି, ଆମେ ତୋତେ ଭଲ ମାର୍କ ବଢ଼େଇ ଦେବୁ, ତୋତେ କ୍ଲାସ୍ରେ ଫାଷ୍ଟ କରେଇଦେବୁ, ପଇସା ପତ୍ର ନାହିଁ ପଇସା ଦେବୁ, ଏ ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ପାଇଁ ସତ୍ସାହସ କରିବେ ନାହିଁ।